କଂଗ୍ରେସର ପଞ୍ଚାୟତ ମିଶନ ଫେଲ୍। ଗତଥର ଠାରୁ ବି ଦୁର୍ବଳ ହୋଇଛି ହାତ। ପଞ୍ଚାୟତ ନିର୍ବାଚନ ଟ୍ରେଣ୍ଡରୁ ତାହା ସ୍ପଷ୍ଟ ହୋଇଛି। ଆଜି ଗଣନା କରାଯାଇଥିବା 315 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ କଂଗ୍ରେସ 20 ଆସନ ବି ଛୁଇଁ ପାରିନି। ହେଲେ ଗତଥର ସମାନ ସଂଖ୍ୟକ ଜୋନ୍ରେ 34 ଆସନ ଜିତିଥିଲା ହାତ। ରାଜ୍ୟରେ ବିଶେଷ କରି ଦକ୍ଷିଣାଞ୍ଚଳ ଜିଲ୍ଲାରେ କିଛିଟା ଭଲ ପ୍ରଦର୍ଶନ କରିଛି କଂଗ୍ରେସ। କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ କିଛି ଆସନ ହାତେଇଛି ହାତ। ଆଜି ଗଣନା କରାଯାଇଥିବା କୋରାପୁଟରେ 14 ଆସନରୁ 5, ରାୟଗଡ଼ାରେ 11 ଆସନରୁ 5 ଆସନରେ ଆଗୁଆ ରହିଛି କଂଗ୍ରେସ। ସେହିପରି ଗଜପତିରେ 7 ଆସନରୁ 2, କନ୍ଧମାଳରେ 12 ଜୋନ୍ରୁ 2, ନବରଙ୍ଗପୁରରେ 10 ଆସନରୁ ଗୋଟିଏରେ ଆଗୁଆ ରହିଛି। ତେଣୁ ଟ୍ରେଣ୍ଡରୁ ସ୍ପଷ୍ଟ ଯେ ପଶ୍ଚିମ ଓ ଉପକୂଳ ଜିଲ୍ଲାରେ କଂଗ୍ରେସ ପୂରା ଦୁର୍ବଳ ହେଲାଣି ଏବଂ ଦକ୍ଷିଣର କିଛି ଜିଲ୍ଲା ତଥା ଅଞ୍ଚଳରେ ଅସ୍ତିତ୍ୱ ବଜାୟ ରଖିବାକୁ ସଂଘର୍ଷ କରୁଛି। ହେଲେ ଆଉ 2 ଦିନ ଗଣତି ହେବ, ସେଥିରେ କଂଗ୍ରେସ ଭଲ ପ୍ରଦର୍ଶନ ପାଇଁ ଆଶା ରଖିଛି।
I won't say completely as per your statement because I am getting feedback from some many places. Their Congress is improved their vote share. I'll come out with all the facts and figures little later. Because now only the 6 or 7 rounds going on. Furthermore, there another 2 days the counting is also there. Another 600 more, 500 and odd seats are more there.